ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜି ଆସିକି ପହଞ୍ଚି ଯାଇଛୁ ଲକ୍ଷ୍ମୀ ଆସୋସିଏଟ୍ରେ। ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଲକି ଭାଇ। ଲକି ଭାଇଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତାଙ୍କର ଯେଉଁ ସୋରୁମ୍ ରହୁଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍। ଆଜି ଦେଖିବା କେଉଁ କେଉଁ ଗାଡ଼ି ରହୁଛି, କେତେ ରେଞ୍ଜ ଭିତରେ ଆପଣଙ୍କୁ କେଉଁ କେଉଁ ବଜେଟ୍ରେ ସବୁ ଗାଡ଼ି ମିଳିଯିବ। ତେବେ ଲକ୍ଷ୍ମୀ ଆସୋସିଏଟ୍ରୁ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଲକି ଭାଇ, ନମସ୍କାର।
ନମସ୍କାର।
ଆଉ କ'ଣ ହାଲଚାଲ ସବୁ?
ସବୁ ଭଲ।
ଆଉ ମୁଣ୍ଡରେ ପଟି କ'ଣ ଅଛି?
ଏ ଜଷ୍ଟ ଟିକେ ଆକ୍ସିଡେଣ୍ଟ ହେଇଗଲା ଆଉ।
ଆଉ ତେବେ ଠାକୁରଙ୍କ ପାଖରେ ପ୍ରାର୍ଥନା, ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ତେବେ ଲକ୍ଷ୍ମୀ ଆସୋସିଏଟ୍ରୁ ଯେଉଁ କହିଲି, ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି। ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ତ ଆମ ପାଖରେ ଫାଷ୍ଟ ଗାଡ଼ି ଅଛି ଆମର ମାରୁତି ସୁଜୁକିର ୱାଗନର, ସେ ବି ସିଲଭର କଲର୍ ଅଛି। ଗାଡ଼ି ଭାଇ କ'ଣ କେମିତି ଅଛି?
ଏଇଟା ଗାଡ଼ି 2015 ଡିସେମ୍ବର ମଡ଼େଲ ଅଛି। ଆଉ ଏଇଟା VXI variant ଅଛି। ଆଉ ଗାଡ଼ି ଚାଲିନି, ବେଶୀ ବି ଚାଲିନି ଗାଡ଼ି, ସେ ଚାଲିଛି ସେଇ 42 ନା 43 କିଲୋମିଟର ରନିଂ ହେଇଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, ଟାୟାର ବି ସବୁତକ ଅପଡେଟ୍ ଅଛି। ଆଉ ଯେମିତିକି ଆପଣ VXIର ଟପ୍ ମଡ଼େଲ ଭେରିଏଣ୍ଟ ଏଇଟା, ଯେମିତି ଚାରିଟା ପାୱାର ୱିଣ୍ଡୋ ରହୁଛି ଆପଣଙ୍କର, ମିରର ପାୱାର ରହୁଛି, ବ୍ୟାକ୍ ୱାଇପର ରହୁଛି, ଫଗ୍ ଲ୍ୟାମ୍ପ ରହୁଛି, ଏସବୁ ଜିନିଷ ଭେରିଏଣ୍ଟ ଆପଣ ପାଇଯିବେ ଏଇ।
ଆଉ କେତେ ଚାଲିଛି କହିଲେ?
42,000 କିଲୋମିଟର।
42,000 ପାଖାପାଖି ଚାଲିଛି। ଯୋଉ କହିବେ ୱାଗନର କ'ଣଟା ଅଛି ଏଇଟା?
VXI।
VXI।
ଆଜ୍ଞା।
ଆଉ ପେଟ୍ରୋଲରେ ମାଇଲେଜ କେମିତି କ'ଣ ଆସୁଛି?
ମାଇଲେଜ ଆପଣଙ୍କର ସେଇ 18-19 ଏଇଭଳିଆ ରହିବ ମାଇଲେଜ ଆପଣ।
ଆଉ ମେନ୍ କଥା, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ମୁଁ ଏଇଟା ରଖିଛି 3,40,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଆଉ କୋଉ ଇୟର ଥିଲା ଭାଇ?
2015 ଡିସେମ୍ବର।
15 ଗାଡ଼ି, 3,40,000 ଟଙ୍କା, VXI model ରହୁଛି, ଓନର ବି ଫାଷ୍ଟ ଓନର।
First owner.
ଆଉ ଗାଡ଼ିର ଯେମିତି କହିଲେ ଯେ ଆପଣ ଯେଉଁ ପ୍ରାଇସିଂ ଶୁଣିଲେ, ତାର ରିଫାଇନାନ୍ସ କରିବା ଅଛି, ଡିପି କେତେ ଆସିବ?
ସେ ଦିଅନ୍ତୁ, ଆପଣ ସେଇ ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ, ମୁଁ କରିଦେବି।
ଆଉ ତାତେ 2,40,000 ଟଙ୍କା ଇଏ ଆପଣଙ୍କର ହେଇଯିବ।
ବାକି ଆମେ EMI କରିଦେବା।
ନେଗୋସିଏସନ୍ ପରେ ଆମାଉଣ୍ଟ ଆଉ ଯାହା ରହିଲା, ଆପଣଙ୍କର ରିଫାଇନାନ୍ସ ହେଇଯିବ। ମିନିମମ୍ ଆପଣ ଲକ୍ଷେ ଟଙ୍କା ଡିପି ଦେଇକି ଆରାମସେ ଗାଡ଼ିଟି ନେଇକି ଯାଇପାରିବେ। ଭାଇ, ଏ ଯେଉଁ ଆମର ଡିପିଟା କେତେ ବର୍ଷ ଯାଇ କରିହେବ EMIଟା?
EMI ଆପଣଙ୍କର ଏଇଟା ସେଇ 5 ବର୍ଷ ପାଇଁ ହେଇଯିବ।
ମ୍ୟାକ୍ସିମମ୍ 5 ବର୍ଷ ଯାଇକି EMI ହେଇଯିବ। ତେବେ ଏପଟ ସାଇଡ଼୍ରେ ଆଉ ଗୋଟେ ସେ ଗାଡ଼ି ଅଛି ଆମ ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର, ହ୍ୱାଇଟ୍ କଲର୍ ଅଛି। କୋଉ ଇୟର ଗାଡ଼ି ଅଛି?
ଏଇଟା 2011 ମସିହାର ଭେରିଏଣ୍ଟଟା। ତ ଏଇଟା ବାହାର ଆମର ୱେଷ୍ଟବେଙ୍ଗଲ ସେ ସାର୍ ସର୍ଭିସ୍ କରୁଥିଲେ, ଷ୍ଟେଟ୍ ବ୍ୟାଙ୍କରେ ଥିଲେ। ତାଙ୍କ ଘର ହେଉଛି ଢେଙ୍କାନାଳ। ସେ ଓଡ଼ିଶା ଯେହେତୁ ପଳାଇଲେ, ସେ ଓଡି ନମ୍ବର ଆମର ହେଇଯାଇଛି, ରିସେଣ୍ଟ 21 ନମ୍ବର ହେଇଯାଇଛି। ତ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି, ଯେମିତି ଆମର ଡିଜାୟାର VXI petrol engine.
Petrol ଗାଡ଼ି।
ଆଜ୍ଞା।
11 ରହୁଛି ଆଉ ଗାଡ଼ିଟା ବି ପେଟ୍ରୋଲର ରହୁଛି। ଆଉ କେତେ ଚାଲିଛି ଭାଇ 2011 ଗାଡ଼ି?
69,000 କିଲୋମିଟର ଚାଲିଛି।
70,000 ପାଖାପାଖି ଚାଲିଛି, 70,000 ଟିକେ କମ୍ ହେବ। ଗାଡ଼ିଟି ଚାଲିଛି। ଇଏ ପେଟ୍ରୋଲ ଭାଇ, VXI କେତେ ଆସେ ମାଇଲେଜ?
ମାରୁତିର ପେଟ୍ରୋଲ VXI ଆପଣ ସେଇ 17 ପାଖାପାଖି ପାଇଯିବେ ମାଇଲେଜ।
17 ମାଇଲେଜ ଆସିବ ଭାରି। ଆଉ ତ କହିବା ଭାଇ, ତଥାପି ତ କେତେ 10 ବର୍ଷ ପାଖାପାଖି ହେଇଗଲାଣି।
ଆପଣ 10 ବର୍ଷ କଭର ହେଲାଣି, ଆପଣ 5 ବର୍ଷ ଚଲିଲା ପରେ ଆଉ 5 ବର୍ଷ ରିନ୍ୟୁ କରିପାରିବେ।
ଆଉ ଆର ଯଦି କହିବା, ଯଦି ଲୋକ ଜାଣିପାରୁନି, ଆପଣଙ୍କ ପାଖକୁ ଆସିଲେ ସେ କରିପାରିବ?
ହଁ, ଆମ ପାଖକୁ ଆସିଲେ ଆମେ ରେଫରେନ୍ସ ଦେଇଦେବୁ, RTO ଏଜେଣ୍ଟକୁ ଆମେ କଣ୍ଟାକ୍ଟ କରିଦେବୁ, ଆପଣ ସେଇଠି ଯାଇକି ସେ ମାଧ୍ୟମରେ କରିପାରିବେ।
ଆଉ ମେନ୍ କଥା, ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସ୍ ମୁଁ ଏଇଟା ରଖିଛି 285 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
2,85,000 ଟଙ୍କା। ସୁଇଫ୍ଟ ଡିଜାୟାର ଆପଣ VXI model ମିଳିଯାଉଛି ପେଟ୍ରୋଲ ଭେରିଏଣ୍ଟରେ। ଗାଡ଼ି ବି ଫାଷ୍ଟ ଓନର ଅଛି, 70,000 ପାଖାପାଖି ଚାଲିଛି। ରିଫାଇନାନ୍ସ ହେଇପାରିବ?
ଆଜ୍ଞା, ନା।
ରିଫାଇନାନ୍ସ ହେଇପାରିବନି। 2011 ଗାଡ଼ି ଯେହେତୁ, ଆପଣଙ୍କୁ ରିଫାଇନାନ୍ସ ମିଳିବନି, କିନ୍ତୁ ଆପଣଙ୍କ ଗାଡ଼ି ଉପରେ ପ୍ରାୟ ସବୁ ଗାଡ଼ି ଉପରେ ନେଗୋସିଏସନ୍ ଗାଡ଼ି ଉପରେ ମିଳିଯିବ। ଆର ପେପର କଥା କହିବା?
ପେପର ୱାର୍କିଂ ଆପଣ ପ୍ରାଇଭେଟ୍ ନମ୍ବର, ଯେମିତି ଆପଣ 15 ବର୍ଷ ଟ୍ୟାକ୍ସ, ସବୁ ଜିନିଷ ଯେମିତି ଅପଡେଟ୍ ରହିବା କଥା ଅଛି, ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଗାଡ଼ି ଟାୟାର ଫାୟାର ଗାଡ଼ି ଉପରେ ତ ବହୁତ ଭଲ ଅଛି, ଗାଡ଼ି ଡକ୍ୟୁମେଣ୍ଟ ଉପରେ ବି ସେମିତି ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି ପୁରା। ଆଉ ଯେମିତି ଭାଇ କହିଲେ, ଆପଣ ଆସି ପେପର ଦେଖନ୍ତୁ, ଗାଡ଼ି ଟେଷ୍ଟ ରାଇଡ୍ କରନ୍ତୁ, ମେକାନିକ୍ ଆଣିକି ବି ଦେଖାନ୍ତୁ, ତାଙ୍କର କିଛି ଅବଜେକ୍ସନ୍ ନାହିଁ। ପୁରା ଆପଣ କ୍ଲିୟର ହେଲା ପରେ ତାପରେ ହିଁ ଗାଡ଼ି ନିଅନ୍ତୁ। ପେପର ସବୁ ଜିନିଷ ଚେକ୍ କରିକି ଭଲସେ ରିଫାଇନାନ୍ସ ହଉ କି କ୍ୟାସ୍ ଦେଇକି ଆପଣ ଗାଡ଼ି ନେଇପାରିବେ ଲକ୍ଷ୍ମୀ ଆସୋସିଏଟ୍ରୁ। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ମହିନ୍ଦ୍ରା ବୋଲେରୋ, MT2I engine ଅଛି ସହ M2DI engine. ଆଉ ବୋଲେରୋ କେତେ ସିଟର ଅଛି ଭାଇ ଏଇଟା?
ଏଇଟା 7 ସିଟର ଅଛି।
ଗାଡ଼ିଟି 7 ସିଟର ଅଛି। କେଉଁ ଭେରିଏଣ୍ଟ ଅଛି ଗାଡ଼ି?
ଏଇଟା SLE variant ଅଛି, 2015 ଡିସେମ୍ବର 15 ଲାଷ୍ଟର ଗାଡ଼ି ଅଛି।
15 ଲାଷ୍ଟର ଅଛି। ଆଉ ତଥାପି 15 ଗାଡ଼ି କେତେ ଚାଲିଥିବ?
ଏଇଟା ଚାଲିଛି 64,000 କିଲୋମିଟର ରନ୍ ହେଇଯାଇଛି।
64,000।
Private number.
ପ୍ରାଇଭେଟ୍ରେ ଅଛି, 64,000, 7 ସିଟର ରହୁଛି ଗାଡ଼ିଟି। ଆଉ ଆମର ଇଏ ମାଇଲେଜ କେମିତି ଆସୁଛି?
ବୋଲେରୋ ମାଇଲେଜ ଆପଣ 14।
14 ଆସିବ।
14-15 ଏଇଭଳିଆ ମାଇଲେଜ ଆପଣ 7 ସିଟର ସେ ହିଁ।
ବଡ଼ ଗାଡ଼ି ଯେହେତୁ ଟିକେ ମାଇଲେଜ କମ୍ ଆସିବ। ଆଉ ଆର ପ୍ରାଇସିଂ?
ମୁଁ ଏଟା 4,80,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
କେଉଁ ଇୟର ଥିଲା ଭାଇ?
2015।
15 ଗାଡ଼ି, 4,80,000 ଟଙ୍କା, 7 ସିଟର ଗାଡ଼ି ଅଛି। ଆଉ ତାପରେ ରିଫାଇନାନ୍ସ ହେଇପାରିବ?
ଆଜ୍ଞା, 5 ବର୍ଷ ହେଇଯିବ ଆରାମସେ।
5 ବର୍ଷ ଯାକେ। ଆଉ ମିନିମମ୍ ଡିପି କେତେ ଆସିବ ଭାଇ ଗାଡ଼ି ଉପରେ?
ପ୍ରୋଫାଇଲ୍ ଭଲ ଥିଲେ ସେଇ କମ୍ ଟଙ୍କା ହେବ, ପ୍ରୋଫାଇଲ୍ ଟିକେ ଖରାପ ଥିଲେ ସେଇ ଆପଣଙ୍କର ଲକ୍ଷେ 1.5 ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ।
ଆଉ ମିନିମମ୍ ଆପଣ ଲକ୍ଷ୍ମୀ ଆସୋସିଏଟ୍ରୁ 50,000 ଟଙ୍କା ଡିପି ଦେଇ ଗୋଟେ ଛୋଟ ଗାଡ଼ି ନେଇ ହେବ।
ନେଇପାରିବେ।
ଯଦି ସେଇଟା ବି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ଆରାମସେ ନେଇକି ଯାଇପାରିବେ। ଏଠି ଗୋଟେ 7 ସିଟର ଗାଡ଼ି ଥିଲା 2015ର, ରିଫାଇନାନ୍ସ ବି ଗାଡ଼ି ଉପରେ ହେଇଯିବ, ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି।
ଆଜ୍ଞା।
ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଆମର ଛୋଟ ଗାଡ଼ି ଅଛି, ହୁଣ୍ଡାଇ i10 ଅଛି। ଆଉ ଏଇଟା କୋଉ ଇୟର ଅଛି ଭାଇ?
ଏଇଟା 2011 ଭେରିଏଣ୍ଟ ଅଛି, ସ୍ପୋର୍ଟସ୍ ମଡ଼େଲ୍ ଏଇଟା।
ସ୍ପୋର୍ଟସ୍।
ଆଜ୍ଞା।
ଆଉ ଓନର କଥା ଯଦି କହିବା?
ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି ଚାଲିନି ବେଶୀ, ଗାଡ଼ି ଚାଲିଛି ସେଇ 52-53 thousand kilometre running ହେଇଛି, ପେଟ୍ରୋଲ ଇଞ୍ଜିନ୍ ଅଛି।
ଆଉ ଗାଡ଼ି କେଉଁଠି କିଛି ସିଙ୍ଗଲ ସ୍କ୍ରାଚେସ୍ ବି ନାହିଁ। ଆଉ ଗାଡ଼ି ଓନର୍ ବି ଯିଏ ଥିଲେ, ସେ ଷ୍ଟେଟ୍ ବ୍ୟାଙ୍କରେ ସର୍ଭିସ୍ କରୁଥିଲେ। ଆଉ ଗାଡ଼ି ଅଲ୍ ଡକୁମେଣ୍ଟ ବି ଅପଡ଼େଟ୍ ଅଛି।
ଆଉ କହିବେ ସ୍ପୋର୍ଟସ୍ ଅଛି?
Sports variant.
Sports variant ଅଛି। ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ମୁଁ 2 ଲକ୍ଷ ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
2 ଲକ୍ଷ ଟଙ୍କା ଅଛି ଆପଣଙ୍କ ପ୍ରାଇସିଂ, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଆଜ୍ଞା ହେଇପାରିବନି।
ଫାଇନାନ୍ସ ଗାଡ଼ି ଉପରେ ହେଇପାରିବନି, କିନ୍ତୁ ଆପଣଙ୍କ ନେଗୋସିଏସନ୍ ହେଇପାରିବ। ଗାଡ଼ିଟି ଓଆର୍ ନମ୍ବରରେ ଅଛି।
ଆଜ୍ଞା।
ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଯଦି ଭଲ ପ୍ରାଇସିଂରେ ଖୋଜୁଥାନ୍ତି i10, ଆପଣ ଆସିକି ଲକ୍ଷ୍ମୀ ଆସୋସିଏଟ୍ରେ ଚେକ୍ ଆଉଟ୍ କରିପାରିବେ। ଆଉ ଗାଡ଼ି କାଗଜପତ୍ର କଥା କହିବେ?
ଗାଡ଼ି ଇନ୍ସୁରାନ୍ସ ବି ଅପଡ଼େଟ୍ ଅଛି ଆପଣଙ୍କର। ଯେମିତି ଟ୍ୟାକ୍ସ, ୱାନ୍ ଟାଇମ୍ ଟ୍ୟାକ୍ସ ଯେମିତି ପ୍ରାଇଭେଟ୍ ନେବ 15 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ବି ଅପଡ଼େଟ୍ ଅଛି। ଆଉ ସବୁ ଜିନିଷ ଅପଡ଼େଟ୍ ଅଛି।
ଆଉ ଆରସି ଟ୍ରାନ୍ସପୋର୍ଟଟା ଭାଇ ଲକ୍ଷ୍ମୀ ଆସୋସିଏଟ୍ରେ କେତେ ଦିନ ଲାଗେ?
ମୁଁ ଆକ୍ଚୁଆଲି ଗାଡ଼ି ଯେତିକି ବିକିବା ପାଇଁ ପ୍ରିଫର୍ ନୁହଁ, ମୋର ଆରସି କାମଟା ହିଁ ବହୁତ ଫାଷ୍ଟ କରେ। କାରଣ ମୁଁ ଯେହେତୁ ଗାଡ଼ି ଓନର୍ ମାନେ ଆମକୁ ଦେଉଛନ୍ତି ଏତେ ଭରସାରେ, ଆମେ ଗାଡ଼ି ଯାହାକୁ ଦେଉଛୁ ସିଏ କ'ଣ କରିବ ନ କରିବ, ସେଥିପାଇଁ ଆମେ ତୁରନ୍ତ ଗାଡ଼ି ବିକିବୁ ତ ଓନରସିପ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରୁଛୁ। ତ ସେଇଟା ଆମର ବହୁତ ଫାଷ୍ଟ ହୁଏ, ଯେଉଁଟାକି ଆପଣ ଆଜି ବି ଯଦି ଆରଟିଓ ଖୋଲା ଥିବ, ଆଜି ବି ଗାଡ଼ି ନେଉଛନ୍ତି, ଆମେ କାଲି ଟ୍ରାନ୍ସଫର୍ କରିଦେଉଛୁ ଆପଣଙ୍କ ନାଁରେ।
ବହୁତ ଜଲ୍ଦି।
ଜଲ୍ଦି ଫାଷ୍ଟ କରୁଛୁ।
ତେବେ ତାଙ୍କର ଯେଉଁ କହିଲେ ଆମ ଲକ୍ଷ୍ମୀ ଆରସି ଟ୍ରାନ୍ସପୋର୍ଟଟା ବହୁତ ଜଲ୍ଦି ହେଇଯାଏ। ଇନ୍ସୁରାନ୍ସ କଥା ବି ଆପଣ ଅନ୍ the table ବସିକି କଥା ହେଇପାରିବେ। ସବୁ ଜିନିଷ ଅନ୍ the table ବସିକି କ୍ଲିୟର ହେଲା ପରେ ହିଁ ଗୋଟେ ଆପଣ ଗାଡ଼ି ନେଇକି ଯାଆନ୍ତୁ। ତେବେ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର i20, white କଲର୍ରେ ଗାଡ଼ି ଅଛି। କେଉଁ ମଡ଼େଲ ଗାଡ଼ି ଅଛି?
ଏଇଟା ହେଉଛି 2018 ଡିସେମ୍ବର ଅଛି, ସ୍ପୋର୍ଟସ୍ ମଡ଼େଲ।
ସ୍ପୋର୍ଟସ୍।
ଆଉ ଗାଡ଼ି ଚାଲିନି, 28,000 କିଲୋମିଟର ରନିଂ ହେଇଛି। ଆଉ ହ୍ୱାଇଟ୍ କଲର୍ ବି ଅଛି। ଯେମିତିକି ଆପଣ ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ, ବ୍ୟାକ୍ କ୍ୟାମେରା ପାଇଯିବେ, ABS ପାଇବେ, ବ୍ଲୁଟୁଥ୍, ଏଗୁଡ଼ା ସବୁ ଜିନିଷ ରହିଯାଉଛି। ଆଉ ଫାଷ୍ଟ ଓନର୍ ବି ଅଛି। ଏଥିରେ ଇନ୍ସୁରାନ୍ସଟା ସରିଯାଇଛି, ମୁଁ ଆପଣଙ୍କୁ ଇନ୍ସୁରାନ୍ସ କରିକି ଦେବି। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ କରିକି ଦେବି। ଆଉ ମୁଁ ୟା କଷ୍ଟ 5,90,000 ଟଙ୍କା ରଖିଛି, ୱିଥ୍ ଇନ୍ସୁରାନ୍ସ ମୁଁ ଆପଣଙ୍କୁ କରିକି ଦେବି। ତାପରେ ଡିସକାଉଣ୍ଟ ଯାହା ହେଇକି ବି ଇନ୍ସୁରାନ୍ସ ମୁଁ କରିକି ଦେବି ଆପଣଙ୍କୁ।
ଗାଡ଼ିଟା ଇନ୍ସୁରାନ୍ସ ସହିତ ମିଳିବ। ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟ।
ଆଜ୍ଞା।
28,000 ଚାଲିଛି, 18 ଗାଡ଼ି।
18 ଗାଡ଼ି।
ଆଉ ଆର ପ୍ରାଇସିଂ କେତେ ଅଛି?
5,90,000 ରଖିଛି, ମୁଁ ଅନ୍ ଟେବୁଲ୍ ନେଗୋସିଏଟ୍ କରିବି।
5,90,000 ଟଙ୍କା ପ୍ରାଇସିଂ ଅଛି, 2018 ଗାଡ଼ି, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଯଦି?
ଆରାମସେ ହେବ, 5-6 ବର୍ଷ ଆପଣଙ୍କର ଚାହିଁଲେ ଆରାମସେ ହେବ।
5-6 ବର୍ଷ ମାନେ ଆମର ଡିପିଟା କେତେ ଆସିବ?
ଡିପି ଆପଣଙ୍କର ସେ ଲକ୍ଷେ ଟଙ୍କା, ଲକ୍ଷେ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ତା ଭିତରେ
ଆଉ ଲକ୍ଷେ 1.5 ଲକ୍ଷ ଟଙ୍କା ଡିପି ଦେଇକି ଆପଣ 18 ଗାଡ଼ି i20 sports model ନେଇକି ଯାଇପାରିବେ। ଆଉ ପେଟ୍ରୋଲ ଗାଡ଼ି ଯଦି କହିବେ, ସେ 15-16 ମାଇଲେଜ ଆସିବ।
ହଁ, 15-16।
15-16 ମାଇଲେଜ ଆସିବ। 2018 ଗାଡ଼ି, ଓନର ବି ଫାଷ୍ଟ ଓନର ଅଛି। ଏପଟ ସାଇଡ଼୍ରେ ଆମର ସବୁଠୁ ଜବରଦସ୍ତ ଅଛି ଆମ ଭିଡ଼ିଓର ଯଦି କହିବା ହେଡ୍ ଟର୍ନର ଗାଡ଼ି ଆମର ଅଛି, ଲ୍ୟାଣ୍ଡ ରୋଭର ଡିସ୍କଭରି, ରେଡ୍ ଆଉ ବ୍ଲାକ୍ କଲର୍ ଅଛି। ସ୍ପୋର୍ଟସ୍ ଯଦି କହିବା, ତାର ଯେଉଁ ଆମର ଟ୍ୟାଗ୍ କଲର୍ ଯେଉଁ କୁହନ୍ତି, ମେନ୍ କଲର୍ ଲ୍ୟାଣ୍ଡ ରୋଭରର ରେଡ୍ ବ୍ଲାକ୍। ଆପଣ ଦେଖିପାରୁଥିବେ ଲାଇଟିଂ ଇଫେକ୍ଟ, ମାନେ ଜବରଦସ୍ତ ଗାଡ଼ି ଦେଖାହେଉଛି। ଭାଇ, ଗାଡ଼ିଟା କେଉଁ ଇୟର୍ ଅଛି ଆମର?
ଏଇଟା 2020 ମସିହାର ଗାଡ଼ି ଅଛି। ଆଉ ଗାଡ଼ି ଚାଲିନି, ମାତ୍ର ମାତ୍ର 6,000 ନା 7,000 କିଲୋମିଟର ଚାଲିଛି। ଆଉ ଫାଷ୍ଟ ଓନର୍ ବି ଅଛି ଗାଡ଼ି। ଆଉ ସର୍ଭିସିଂ ବି ସେଇ ଦୁଇଟା ସର୍ଭିସିଂ ହେଇଛି, ଆଉ ବାକି ଅଛି ଡ୍ୟୁ, ସବୁ ସୋରୁମ୍ରେ କରିବେ। ଗାଡ଼ି ପୁରା ଅପଡ଼େଟ୍ ଅଛି, ପୁରା ନୂଆ ଯେମିତି ଦେଖୁଛନ୍ତି ସେମିତି ନୂଆ ଭଳିଆ ପୁରା ଅଛି।
ମାନେ ଯାହାକୁ ମାନେ ସେକେଣ୍ଡ ହ୍ୟାଣ୍ଡ କିଣିବି, ଗାଡ଼ି ସୋରୁମକୁ ଆରାମସେ ଯାଇପାରିବ।
ଆଜ୍ଞା।
ଗାଡ଼ି ଆରାମସେ ସୋରୁମକୁ ନେଇକି ଯାଇପାରିବେ, ଆପଣ ସେଠି ସର୍ଭିସ୍ ବି କରିପାରିବେ, କାରଣ ଯେହେତୁ ଗାଡ଼ିଟା 2020ର ରହୁଛି। ଆଉ ଏଇଟା ଯଦି କହିବା ଡିସ୍କଭରିଟା ଆମର କ'ଣ ରହୁଛି, ମାନେ ପୁରା ଟପ୍ ମଡ଼େଲ?
ଏଇଟା ପୁରା ଟପ୍ ଏଣ୍ଡ ଭେରିଏଣ୍ଟଟା ରହୁଛି।
ଏଇ ଭେରିଏଣ୍ଟ ପୁରା ଟପ୍ ଏଣ୍ଡ ରହୁଛି।
ଯେଟା ଆମେ ନ୍ୟୁ କିଣିଲେ ଆପଣଙ୍କୁ 74 ଲାଖ ପାଖାପାଖି ପଡ଼ିଯାଉଛି। ତ ମୁଁ ଯେହେତୁ ନୂଆ ଗାଡ଼ିଟା ଅଛି, ବର୍ଷେ ଭିତର ଗାଡ଼ିଟା, ତ ମୁଁ ୟା କଷ୍ଟ 52 ଲାକ୍ସ ରଖିଛି। ଦେଖିବା, ଆସନ୍ତୁ, କ'ଣ ହେଇପାରିବ ଆମେ କରିବା।
52 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ତାପରେ ନେଗୋସିଏସନ୍ ଅଛି।
ନେଗୋସିଏବଲ୍ ଅଛି, ହଁ।
ରିଫାଇନାନ୍ସ ଯଦି କରିବା ଭାଇ, ଆର ଡିପି କେତେ ଆସିବ ଏଇ ଖାସ କରି?
ଏଇଟା ଦେଖନ୍ତୁ, ଏଇଟା ବଡ଼ ଗାଡ଼ି। ଏଇଟା ଆମେ ଛୋଟ ଗାଡ଼ି ଉପରେ ଆମେ ନର୍ମାଲ ଏମିତି କରି ଦଉଛେ। ବଡ଼ ଗାଡ଼ି ପାଇଁ ହେଲେ ପ୍ରୋଫାଇଲଟା ସେଇଭଳିଆ ଷ୍ଟ୍ରଙ୍ଗ ହେବା ଦରକାର।
ଜବରଦସ୍ତ ହେଇଥିବା।
ଜବରଦସ୍ତ ଷ୍ଟ୍ରଙ୍ଗ ନହେଲେ ଆମେ ତ ଫାଇନାନ୍ସ, ଏଇଟା ତ ଆମ ହାତର କଥା ନୁହଁ ନା, ସେଟା ବ୍ୟାଙ୍କ ଫଣ୍ଡିଂ କରେ।
ତଥାପି?
ପ୍ରୋଫାଇଲ ଷ୍ଟ୍ରଙ୍ଗ ଥିଲେ ଆପଣଙ୍କର ସେଇ ଯଦି IT ଥିବ, ହେଭି IT ଥିବ, ଆମେ ଲୋନ୍ କରିଦେବା। 35-40 ଲାକ୍ସ ପାଖାପାଖି ଆମେ ଲୋନ୍ କରିଦେବା।
ଯାହା ବି ହେଲେ ଆପଣଙ୍କ ପୁରା ବଜେଟଟା ବହୁତ ହାଇ ଯିବ, କାରଣ ଗାଡ଼ିର ପ୍ରାଇସ୍ ଯେହେତୁ 52 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି। କିନ୍ତୁ ଆପଣ ଯାହା ବି ହେଲେ ବହୁତ ଅଧିକ ଡିପି, ଯେହେତୁ ଗାଡ଼ିଟି ଲକ୍ଜୁରୀ ଗାଡ଼ି, ଆପଣଙ୍କ ପ୍ରାଇସ୍ ଆଉ ଯେହେତୁ ଏଇଟା ଗାଡ଼ି ଆପଣ କ୍ୟାସ୍ ନେଇକି ଯାଇପାରିବେନି, ଏଇଟା ଆପଣ ଫାଇନାନ୍ସ କରିକି ନେବେ।
ଫାଇନାନ୍ସ ନିହାତି କରିବାକୁ ପଡ଼ିବ।
ଆଉ ଯଦି କହିବେ, ଏଇ ଯେଉଁ ଡିସ୍କଭରି ଗାଡ଼ିର କ'ଣ ମେନ୍ ମେନ୍ ଫିଚର୍ସ, ମେନ୍ ତ ଲୋକ ଏଥିରେ ଫିଚର୍ସ ହିଁ ଖୋଜିଥାନ୍ତି।
ମୁଁ ଆକ୍ଚୁଆଲି ମୁଁ ବି ମାନେ ଏ ଗାଡ଼ି ବିଷୟରେ ଏତେ ବି ଡିଟେଲ୍ସ ଜାଣିନି, କିନ୍ତୁ ଅଟୋମେଟିକ୍ ଗାଡ଼ି ରହୁଛି। ଆଉ ନର୍ମାଲ ବହୁତ ଗୁଡ଼ିଏ ତ ଆପଣ ଗୁଗୁଲରେ ମାରିକି ସର୍ଚ୍ଚ କରିପାରିବେ, ଯେଉଁଟାକି ଆପଣଙ୍କର ନିହାତି ଦରକାର ଏଇ ମଡ଼େଲ ଭେରିଏଣ୍ଟର, ସେ ସବୁ ଅପଡ଼େଟ୍ ମାନେ ଗୁଗୁଲରେ ଆପଣଙ୍କର ସର୍ଚ୍ଚରେ ପଳେଇ ଆସିବ। ଟପ୍ 4x4।
ଯଦି କହିବା, ଏଇଟା କ'ଣ 4x4 ଅଛି? ଆଉ ଭିତରେ ଯଦି ଭାଇ ଡୋର୍ ଖୋଲା ଅଛି?
ହଁ, ଖୋଲା ଅଛି।
ଆଉ ଆପଣ ଭିତରେ ଯଦି ଇଣ୍ଟେରିୟର ଆପଣ ଏଠି ଦେଖେଇବି, ଆପଣ ଏଠି ଦେଖିପାରିବେ ଗାଡ଼ି ଭିତରେ କେମିତି କ'ଣ ରହୁଛି। ପୁରା ପୁରା ଯଦି କହିବା ପୁରା ନୂଆ।
ନୂଆ।
ଗାଡ଼ିଟି ପୁରା ନୂଆ ଅଛି। ଯଦି ଆପଣ ଚାହୁଁଛନ୍ତି, ଡିସ୍କଭରି ଗାଡ଼ି ଗୋଟେ ଖୋଜୁଥିଲେ, ଭଲ ଲକ୍ଜରିୟସ୍ ଗାଡ଼ି, ଆସିକି ଚେକ୍ଆଉଟ୍ କରିପାରିବେ। ଲକ୍ଷ୍ମୀ ଆସୋସିଏଟ୍ର ଅଛି, 2020ର ଗାଡ଼ି, ଆପଣଙ୍କର ସର୍ଭିସ୍ ଡ୍ୟୁ ବି ଅଛି ସୋରୁମ୍ରେ।
ଆଜ୍ଞା।
ଆଉ ଗାଡ଼ି ତ ଡିଜେଲ ଥିବ ଭାଇ, ତଥାପି ଗାଡ଼ି ତ ପଚାରି, ତଥାପି ଆର ମାଇଲେଜ କେମିତି କ'ଣ ଆସେ?
ମାଇଲେଜ, ବଡ଼ ଗାଡ଼ିରେ ମାଇଲେଜ କେବେ ଆମେ ଇଏ କରିବାନି, ସେ ଆପଣ 10-12 ଆପଣ ଧରନ୍ତୁ ତା ଭିତରେ ରହିବ।
10 ଭିତରେ? 10 ଆପଣଙ୍କୁ ଆସିବ। ଗାଡ଼ିଟି ବି 4x4 ଅଛି, ଫିଚର୍ସ ପୁରା ଫୁଲି ଲୋଡେଡ୍। ଡିସ୍କଭରି ଗାଡ଼ି, ନୂଆ ଗାଡ଼ି ଭାଇ କେତେ ଟଙ୍କା କହିଲେ ପ୍ରାଇସ୍?
ନୂଆ 74 ଲାକ୍ସ ପଡ଼ୁଛି।
ଆଉ ନୂଆଟା 74 ଲକ୍ଷ ଅଛି। ଆପଣଙ୍କ ପାଖରେ ଆମର ଲକ୍ଷ୍ମୀ ଆସୋସିଏଟ୍ରେ 52 ଲକ୍ଷ ଟଙ୍କା।
ଆଜ୍ଞା।
52 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ କଥା ବି ଯେମିତି କହିଦେଲେ, ଆଭେଲେବୁଲ୍ ଅଛି। ଆପଣ ରିଫାଇନାନ୍ସ କରି ନେଇଯାଇପାରିବେ, କିନ୍ତୁ ଆପଣଙ୍କୁ ହେଭି ଆମାଉଣ୍ଟ ଯାହା ବି ହେଲେ ଦେବାକୁ ପଡ଼ିବ। IT return ସବୁ ଦେଖିଲେ ଆପଣଙ୍କୁ ରିଫାଇନାନ୍ସ ହେଇଯିବ। ଯଦି ଇନ୍ସୁରାନ୍ସ କଥା କହିବା?
ଇନ୍ସୁରାନ୍ସ ଅପଡେଟ୍ ଅଛି, ନୂଆ ଇନ୍ସୁରାନ୍ସ ପୁରା ଅପଡେଟ୍ ଅଛି।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଗାଡ଼ିଟି ପୁରା କହିବ ନୂଆ କଣ୍ଡିସନ୍ ଅଛି। ଆପଣ ଯଦି ୱାଶ୍ କରିକି ଥରଟେ ନେଇଯିବେ, ଆଉ ଆପଣ ଗାଡ଼ି ଯଦି ପୁରା ଡେଲିଭରି ଭଳିଆ କରିକି ନେବେ, ଗାଡ଼ିଟି ଜଣାପଡ଼ିବନି ଯେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ବି ଗାଡ଼ି ଆସିଛି। ଭାଇ, ହ୍ୱିଲ୍ କହିବେ କେତେ ଇଞ୍ଚ, 18 ନା 19 କ'ଣ ଅଛି?
ଏଇଟା 18 ଅଛି ବୋଧେ, ସାୟଦ 18 ଅଛି, ମୁଁ ତ ଏତେ ଇଏ ରଖିପାରୁନି, ସେ 18 ଅଛି।
ଆଉ ଡିସ୍କଭରି ଗାଡ଼ି ଯଦି ଖୋଜୁଥାନ୍ତି, ପୁରା ଲାଟେଷ୍ଟ ମଡ଼େଲ ଆଉ ନୂଆ ପୁରା ଖୋଜୁଥାନ୍ତି ଯଦି, ସେକେଣ୍ଡ ହ୍ୟାଣ୍ଡରେ ଆପଣଙ୍କୁ ବଢ଼ିଆ କମ୍ ପ୍ରାଇସିଂରେ ମିଳିଯିବ, ଅଛି ଲକ୍ଷ୍ମୀ ଆସୋସିଏଟ୍ରେ। ତେବେ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଆମର ଅଛି, ହୁଣ୍ଡାଇ i10, golden colour ଗାଡ଼ି ଅଛି। କୋଉ ଇୟର୍ ଗାଡ଼ି ଅଛି?
ଏଇଟା 2009ର ଭେରିଏଣ୍ଟଟା।
9ର?
ଆଜ୍ଞା।
ଗାଡ଼ିଟି 2009ର ଅଛି। ଆମର କେଉଁ ଭେରିଏଣ୍ଟ ଅଛି ଗାଡ଼ି?
ଏଇଟା ମାଗ୍ମା ଅଛି।
ଗାଡ଼ିଟି ମ୍ୟାଗମା ଅଛି। ଆଉ ଓନର ଭାଇ କହିବ?
ଫାଷ୍ଟ ଓନର ଅଛି।
ଗାଡ଼ିଟି ଫାଷ୍ଟ ଓନର ଅଛି। ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସ୍ ମୁଁ ଏଇଟା 1,55,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
2009ର?
9ର।
ତାପରେ ବି ନେଗୋସିଏସନ୍ ଅଛି। ଆଉ ରିଫାଇନାନ୍ସ ହେଇପାରିବନି?
ନା, ଫାଇନାନ୍ସ।
କିନ୍ତୁ ନେଗୋସିଏସନ୍ ଆପଣଙ୍କର ହେଇଯିବ। ଆର ପେପର କଥା କହିବା?
ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ, ଗାଡ଼ି ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି। ଆଉ ଯେମିତି ଆପଣ ଶୁଣିଲେ, ଆପଣ ଯଦି ଥିବ ମିନିମମ୍ କେତେ ତ ମିନିମମ୍ ଭାଇ, ଆପଣ ଗୋଟେ ଛୋଟ ଗାଡ଼ି କଲେ ଯଦି କେତେ ଟଙ୍କା ଯଦି ତାଙ୍କର ହେଉଥିବ ଟ୍ରାଞ୍ଜାକ୍ସନ୍, ଆପଣ ରିଫାଇନାନ୍ସ କରିପାରିବେ ମାସକୁ?
ଟ୍ରାଞ୍ଜାକ୍ସନ୍ ମାସକୁ ଆପଣ ଯଦି ବ୍ୟାଙ୍କିଂ ଉପରେ ଦେଖିବା, ତାହେଲେ ବିଜନେସ୍ ଦେଖିବାକୁ ପଡ଼ିବ। ଖାଲି ଟ୍ରାଞ୍ଜାକ୍ସନ୍ କରିଦେଲେ ଲୋନ୍ ହେବନି। ତ ବିଜନେସ୍ ଆମର ଯେମିତିକି ଗୋଟେ ବିଜନେସ୍ କରୁଛନ୍ତି, ସେ ବିଜନେସ୍ ଆପଣ ମାସକୁ 40,000 50,000 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ମିନିମମ୍ ଲକ୍ଷ 1.5 ଲକ୍ଷ ଟଙ୍କା ଦେଇଦେଲେ ଆମେ ଲୋନ୍ କରିଦେବା। 1.5 ଲକ୍ଷ 2 ଲକ୍ଷ ଟଙ୍କା ଦେଲେ ଆମେ ଲୋନ୍ କରିଦେବା।
ଆଉ ତଥାପି ଆପଣ ମିନିମମ୍ କେତେ ଆମାଉଣ୍ଟର ଭାଇ ଲୋନ୍ କରେଇ ପାରିବେ?
ସେ ପ୍ରୋଫାଇଲ୍ ଉପରେ ଆମେ କରିପାରିବା, 2 ଲକ୍ଷ 2.5 ଲକ୍ଷ ଟଙ୍କା ଆମେ କରିପାରିବା।
ସେଇଟା ଆପଣ ଯେମିତି ସେଇଟା ଆସିଲେ
3 ଲକ୍ଷ ଟଙ୍କା ଆମେ ସେଇଟା ଫାଇନ୍ ଡାକିଦେବା ଫାଇନାନ୍ସକୁ, ସେ ଡାକିକି ବସିକି
ଆଉ ଅନ୍ the table ବସିଲେ ଆପଣ ପ୍ରୋଫାଇଲ୍ ହିଁ ଜାଣିପାରିବେ। ସିବିଲ୍ ସ୍କୋରଟା ଭାଇ କେତେ ରହିବା ଦରକାର?
ସିବିଲ୍ ସ୍କୋର ଆପଣଙ୍କର 750 ପ୍ଲସ୍ ରହିବା ଦରକାର।
ତା ଉପରକୁ ହେଲେ ହିଁ ଆପଣଙ୍କର ରିଫାଇନାନ୍ସ ହେଇପାରିବ। ଯେଉଁ ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ଯେଉଁ ରିଫାଇନାନ୍ସ ହୁଏ, ତା ଇଣ୍ଟରେଷ୍ଟ ରେଟ୍ଟା ତା ବି ଟିକେ ଅଧିକ ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସେଥିପାଇଁ
ଅଧିକା ନିହାତି ରହିବ। ଏଟା ରିଫାଇନାନ୍ସ କୁହନ୍ତି ସେଇଥିପାଇଁ ଆପଣଙ୍କୁ। ଆପଣ ସେଇ ନୂଆ ଗାଡ଼ି କିଣିଲେ 7.5% ଲାଗିଯିବ, କିନ୍ତୁ ଆପଣ ଯଦି ରିଫାଇନାନ୍ସ କରୁଛନ୍ତି 14% 15% ଦେବାକୁ ପଡ଼ିବ।
ତ ଏଠି ଆପଣ ଥିଲା i10 ଗୋଟେ 9ର ଥିଲା, ପ୍ରାଇସିଂ ଅଛି 1,95,000।
1,55,000।
ଲକ୍ଷେ ପଞ୍ଚାବନ?
55, 155।
ଆଉ 1,55,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଆସିକି ଚେକ୍ ଆଉଟ୍ କରିପାରିବେ ଲକ୍ଷ୍ମୀ ଆସୋସିଏଟ୍। ତ ଏଠି ଦେଖିପାରୁଥିବେ ଆମର ଗୋଟେ ସିଲଭର କଲର୍ ଅଛି i10 Lakshmi ଆସୋସିଏଟ୍ରେ, ଆଉ ବଢ଼ିଆ ଦେଖାଯାଉଛି ଗାଡ଼ି। ଭାଇ, କେଉଁ ଇୟର ଗାଡ଼ି ଅଛି ଲକ୍ଷ୍ମୀ?
ଏଇଟା ହେଉଛି 2011 ମସିହାର ଗାଡ଼ି ଅଛି।
11ର। ଆଉ କ'ଣ ମାନେ?
ଏଇଟା ମାଗ୍ମା ଭେରିଏଣ୍ଟର ଅଛି।
ମ୍ୟାଗମାରେ ଅଛି। ଆଉ ଓନର?
ଓନର ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। କେତେ କ'ଣ ଚାଲିଥିବ ଭାଇ?
ଏଇଟା ସେଇ 56,000 କିଲୋମିଟର ରନିଂ ହେଇଛି।
ଆଉ ଗାଡ଼ିଟି 56,000 ଚାଲିଛି, 2011ର ଗାଡ଼ି, ଓନର ବି ଫାଷ୍ଟ ଓନର ଅଛି। ଆଉ ଇଏ ମାଇଲେଜ କେତେ ଆସେ?
ମାଇଲେଜ ଏଇଟା ହୁଣ୍ଡାଇର ପେଟ୍ରୋଲରେ ଆପଣଙ୍କୁ ସେଇ 16-17 ଏଇଭଳିଆ ମାଇଲେଜ ରହିବ ଆପଣଙ୍କୁ।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସ୍ ମୁଁ ସେଇ 2 ଲକ୍ଷ 10 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଆଉ ରିଫାଇନାନ୍ସ ହେଇପାରିବ?
2011 ମସିହାର ଗାଡ଼ି ଫାଇନାନ୍ସ ହେବନି।
ରିଫାଇନାନ୍ସ ହେଇପାରିବନି 11 ଯେହେତୁ। ଆଉ 2,10,000 ଟଙ୍କା ଅଛି, କିନ୍ତୁ ଗାଡ଼ି ଉପରେ ଆପଣଙ୍କୁ ନେଗୋସିଏସନ୍ ମିଳିଯିବ। ପେପର କଥା କହିବା?
ପେପର ୱାର୍କିଂ ଆପଣଙ୍କର ଓନରସିପ୍ ଚେଞ୍ଜ ଯେଉଁ ହେବ, ମ୍ୟାକ୍ସିମମ୍ ଆପଣଙ୍କର ସେଇ 1000-1500 ଟଙ୍କା ଭିତରେ ଖର୍ଚ୍ଚ ହେବ ଓନରସିପ୍ ଚେଞ୍ଜ। ଆଉ ବାକି ଡକୁମେଣ୍ଟ, ଇନ୍ସୁରାନ୍ସ ବଗେରା ସବୁ ଅପଡେଟ୍ ଅଛି।
ସବୁ ଗାଡ଼ିର ଅପଡେଟ୍ ଅଛି, ଆସିକି ଚେକ୍ ଆଉଟ୍ କରିପାରିବେ। ଆଉ ଲକ୍ଷ୍ମୀ ଆସୋସିଏଟ୍ର ଆପଣ ଯଦି ଚାହୁଁଛନ୍ତି, i10 ଗୋଟେ ଖୋଜୁଛନ୍ତି ସିଲଭର କଲର୍ରେ ଆଉ ବଜେଟ୍ ଭିତରେ, ଆପଣଙ୍କର ଆଭେଲେବୁଲ୍ ଅଛି 2,10,000 ଟଙ୍କା।
2,10,000।
2,10,000 ଟଙ୍କା ପ୍ରାଇସିଂ ଅଛି, ଆଉ ତାପରେ ନେଗୋସିଏସନ୍ ବି ଅଛି। ରିଫାଇନାନ୍ସ ଗାଡ଼ିଟି ହେଇପାରିବ। ଦେଖିବା, ତେବେ ଆସନ୍ତୁ ଦେଖି ଆଉ ସବୁ କେଉଁ କେଉଁ ଗାଡ଼ି ଅଛି ଆମର ଲକ୍ଷ୍ମୀ ଆସୋସିଏଟ୍ରେ। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆମର ଗୋଟେ ଗାଡ଼ି ଅଛି ମାରୁତି ସୁଜୁକି ସୁଇଫ୍ଟ। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ସୁଇଫ୍ଟର 2016 ମସିହାର RX ମଡ଼େଲଟା। ଯେଉଁଟା ଏଇଟା କମ୍ପାନୀ ଫିଟେଡ଼ ଆସେ, ଲିମିଟେଡ଼ ଏଡ଼ିସନ୍ ମଡ଼େଲଟା। ଆଉ ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ଗାଡ଼ି ଚାଲିନି ବେଶୀ, ବହୁତ କମ୍ ଚାଲିଛି, ଯେମିତି 22,000 23,000 କିଲୋମିଟର ରନିଂ ହେଇଛି। ଆଉ ଏ ମଡ଼େଲଟାରେ ଆପଣଙ୍କର alloy wheel, company fitted alloy wheel ଆସିଯିବ। ଆଉ ଏକ୍ସଟ୍ରା ଏଥିରେ ଜିନିଷ ଲାଗିଛି, ଆସେସରିଜ୍ ମୁଁ ଆପଣଙ୍କୁ କହିଦେଉଛି। ଆଣ୍ଡ୍ରଏଡ଼୍ ବାଲା ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ଆଉ ୱୁଫର ଲାଗିଛି, ଯେମିତି ବାସ୍ ଟ୍ୟୁବ୍ ଯାହାକୁ କୁହାଯାଏ, ସେଇଟା ବି ଲାଗିଛି। ଆଉ ଗାଡ଼ି ଇଣ୍ଟେରିୟର ବି ବହୁତ ଭଲ ଅଛି, କଣ୍ଡିସନ୍ ଭଲ ଅଛି।
ଆଉ ଭାଇ, କେଉଁ ଇୟର ଗାଡ଼ି ଅଛି?
2016 ମସିହାର ମଡ଼େଲ।
16, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଭେରିଏଣ୍ଟ ଅଛି।
ଗାଡ଼ିଟି ପେଟ୍ରୋଲରେ ଅଛି ଆପଣଙ୍କର। ଆଉ କେତେ ଚାଲିଥିବ ତଥାପି?
22,000 କିଲୋମିଟର ରନିଂ ହେଇଛି।
ଗାଡ଼ିଟି 22,000 ଚାଲିଛି। ଆଉ ଓନର କଥା କହିବା?
ଫାଷ୍ଟ ଓନର। ଇନ୍ସୁରାନ୍ସ ବି ଅପଡେଟ୍ ଅଛି ସବୁ।
16ର ଗାଡ଼ି, ଫାଷ୍ଟ ଓନର ଅଛି। ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ମୁଁ ରଖିଛି ଏଇଟା ସେ 4,85,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
4,45,000 ଟଙ୍କା ପ୍ରାଇସିଂ ଅଛି। ଆପଣ ଯେମିତି ସବୁ ସିଷ୍ଟମ୍ କହିଲେ ଆଭେଲେବୁଲ୍ ହେଇଯିବ ଏଇ ଗାଡ଼ି ଉପରେ। ତାପରେ ନେଗୋସିଏସନ୍ ଅଛି। ଭାଇ, ରିଫାଇନାନ୍ସ କଲେ କେତେ ଡିପି ଆସିବ?
ଡିପି ଆପଣ ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇଦେଲେ ମୁଁ ଆପଣ ଫାଇନାନ୍ସ କରିଦେବି।
ଆଉ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇକି ଆମ ଆପଣଙ୍କର ସୁଇଫ୍ଟ ପେଟ୍ରୋଲ ଗାଡ଼ି।
Petrol variant.
Petrol RS model. ଆପଣଙ୍କ ଆଗରେ ଡିସ୍କ ବ୍ରେକ୍ ବି ଗାଡ଼ିରେ ଆପଣ ଦେଖିପାରୁଥିବେ। ଆଉ ଗାଡ଼ିଟି ହ୍ୱାଇଟ୍ କଲର୍, ଆଉ ଯେଉଁ RS model ରହିଛି ସେଇଟା ଷ୍ଟିକରିଂ ବି ଆପଣଙ୍କୁ ଟୋଟାଲି ଆଭେଲେବୁଲ୍ ହେଇଯିବ। ରିଫାଇନାନ୍ସ କଥା ବି ଶୁଣିଲେ, ଆଉ ଇନ୍ସୁରାନ୍ସ କଥା କହିବେ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଗାଡ଼ିର ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଆଉ ଗାଡ଼ିଟି ପେଟ୍ରୋଲରେ ଅଛି, 2016ର।
16 ମସିହା।
ତ ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର Hyundai i20 sports BT model ଅଛି, ସିଲଭର କଲର୍ରେ। କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା 2016 ମସିହାର ଭେରିଏଣ୍ଟ।
ଏଇଟା ବି ସେ 2016ର ଅଛି। ଆଉ ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଭେରିଏଣ୍ଟ।
ଆଉ କେତେ ଚାଲିଥିବ ତଥାପି?
ଏଇଟା 51,000 କିଲୋମିଟର ରନିଂ ହେଇଛି।
i20 ଭାଇ, ଯେଉଁ ଏଇ ମଡେଲ ପେଟ୍ରୋଲ କେତେ କ'ଣ ମାଇଲେଜ ଆସେ?
ମାଇଲେଜ ଆପଣଙ୍କ ସେଇ 15-16 ଏଇଭଳିଆ ମାଇଲେଜ ରହିବ। ହୁଣ୍ଡାଇର ମାଇଲେଜ ଆପଣ ପେଟ୍ରୋଲ ସେ ହିଁ ରହିବ, 15-16 ମାଇଲେଜ।
ମାନେ ସେଇ ତାରି ଭିତରେ ଆଭରେଜ ରହିବ?
ଆଜ୍ଞା।
ନାଇଁ, ଆଉ କେତେ ଚାଲିଥିବ କହିଲେ ଏଇଟା?
ଏଇଟା 51,000 kilometre.
Owner first owner?
First owner.
ଗାଡ଼ି ବି ଫାଷ୍ଟ ଓନର ଅଛି। ଆଉ ଚକା ଯେଉଁ କଣ୍ଡିସନ ଅଛି, ଆଉ କେତେ?
ଚକା ଆପଣ ଟାୟାର ନୂଆ ପଡ଼ିଛି, ଚାରିଟା ଯାକ ଟାୟାର ନୂଆ ପଡ଼ିଯାଇଛି। ଆପଣ ଏବେ 40,000 45,000 କିଲୋମିଟର ଆରାମସେ ଚଲେଇବେ।
କିଛି ଟେନସନ୍ ନାହିଁ।
କିଛି ଆରାମସେ ଚଲେଇବେ।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ମୁଁ ରଖିଛି 4,90,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
4,90,000 ଟଙ୍କା ଅଛି ପ୍ରାଇସିଂ। ଆମର ରହୁଛି ସ୍ପୋର୍ଟସ ମଡେଲ i20ର।
ଆଜ୍ଞା।
ସେତେବେଳେ କେତେ ଟଙ୍କା ଆସୁଥିଲା ଭାଇ ପ୍ରାଇସିଂ?
ଏଇଟା ସେଇ 8 ଲକ୍ଷ ସମଥିଙ୍ଗ ପଡ଼ୁଥିଲା ଆପଣଙ୍କୁ ଏଇ ମଡେଲଟା।
8 ଲକ୍ଷ?
8, 8.5 ଲକ୍ଷ ଟଙ୍କା ପାଖାପାଖି ପଡ଼ୁଥିଲା।
8.5 ଲକ୍ଷ ଟଙ୍କା ଆପଣଙ୍କ ମଡେଲ, କିନ୍ତୁ ଆପଣଙ୍କ ପାଖେ 4 ଲକ୍ଷ 4,90,000 ଟଙ୍କା ପ୍ରାଇସିଂ ଅଛି।
4,90।
ଭାଇ, ରିଫାଇନାନ୍ସ କଲେ କେତେ ହେଇଯିବ?
ରିଫାଇନାନ୍ସ ଆପଣ ସେଇ ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ମୁଁ ଫାଇନାନ୍ସ କରିଦେବି।
ଆଉ ଲକ୍ଷେ ଟଙ୍କା ଫାଇନାନ୍ସ ଆପଣ ଯଦି ଦେଉଛନ୍ତି, ଡିପି ଦେଉଛନ୍ତି, ରେଷ୍ଟ ଆମର ଆପଣଙ୍କ ରିଫାଇନାନ୍ସ ହେଇଯିବ। ତଥାପି ଆପଣ ଲକ୍ଷ୍ମୀ ଆସୋସିଏଟ୍ରେ ଲକ୍ଷ୍ମୀ ଆମର କେତେ ଟଙ୍କା ମିନିମମ୍ ଡିପିରେ ଗୋଟେ ଗାଡ଼ି ଲୋକ ନେଇପାରିବେ, ମାନେ 2ରୁ 3 ଲକ୍ଷ ଟଙ୍କା ଭିତରେ ଯଦି ଗାଡ଼ି ଥିବ?
ଆପଣଙ୍କ ପ୍ରୋଫାଇଲ୍ ଯଦି ଦେଖିବେ, ବିଜନେସ୍ ଥିବ, IT ଯଦି ଭଲ ଥିବ, ଆପଣ ସେଇ 50,000 60,000 ଟଙ୍କା ଡିପି ଦେଲେ ବି ଆପଣଙ୍କୁ ଆମେ ଲୋନ୍ କରିଦେବୁ। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିବ, ଯେମିତି ସାଲାରୀ 30,000 ପ୍ଲସ୍ ପାଉଥିବେ, ତାହେଲେ ଆମେ ସେଇ 40-50 ହଜାର ଟଙ୍କା ଭିତରେ ଯାହା ଦେଲେ ଆମେ ଫାଇନାନ୍ସ କରିଦେବୁ।
ଆଉ ଯଦି ଆମର କହିବା ପ୍ରାଇଭେଟ୍ ସଂସ୍ଥା କି ଆମର ଯିଏ ରହୁଛନ୍ତି ଡ୍ରାଇଭର କି ଆମର
ଡ୍ରାଇଭର ପ୍ରୋଫାଇଲ୍ ହେଲେ ଲୋନ୍ ହେଇଯିବ, ଲୋନ୍ ହେବାର କିଛି କଥା ନାହିଁ, କିନ୍ତୁ ଟିକେ ଆପଣଙ୍କର ଡିପି ଇଏଟା ବଢ଼ିଯିବ।
ଅଧିକ।
ଅଧିକା ଟିକେ ବଢ଼ିଯିବ।
ଆପଣ ଯେମିତି ଶୁଣିଲେ, ଆପଣ ତାଙ୍କ ମିନିମମ୍ 40-50 ହଜାର ଟଙ୍କା ଡିପି ଦେଇକି ଗାଡ଼ି ନେଇକି ଯାଇପାରିବେ। ସେପଟେ ଆପଣ ଦେଖିଥିଲେ i20 sports ଥିଲା ସିଲଭର କଲର୍ରେ। ସେପଟେ ଆଉ ଗୋଟେ ଗାଡ଼ି ଅଛି, ସେଇ ଆମର ହୁଣ୍ଡାଇର ମେରୁନ୍ କଲର୍ରେ ଅଛି। କେଉଁ ଗାଡ଼ି ଅଛି?
ଏଟା ଗ୍ରାଣ୍ଡ i10।
Maroon colour ଅଛି, 1.2 ଅଛି। କେଉଁ ଇୟର୍ ଅଛି ଗାଡ଼ି ଭାଇ?
ସେଟା 2018 ମସିହାର ଗାଡ଼ି ଅଛି।
18ର ଗାଡ଼ି, କେତେ କ'ଣ ଚାଲିଥିବ?
ସେଟା ଚାଲିଛି 44,000 କିଲୋମିଟର ରନ୍ ହେଇଯାଇଛି।
44,000 ଚାଲିଛି। ଭାଇ, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ଅଛି। ଓନର?
First owner.
First owner ଅଛି। ଗାଡ଼ି ଭିତରେ ଭାଇ କ'ଣ ମିଳିଯିବ?
ଫିଚର ଆପଣଙ୍କର ଟଚ୍ ସ୍କ୍ରିନ୍ ଡିସପ୍ଲେ ଆସିଯିବ, ବ୍ୟାକ୍ କ୍ୟାମେରା ଆସିବ, ଏୟାର ବ୍ୟାଗ୍ ଆସିବ, ଆପଣଙ୍କର ଆଗ LED light ଆସିବ, ଯେଉଁଟାକି ନ୍ୟୁ ମଡ଼େଲ, ଏବେ ଯେଉଁ ରିସେଣ୍ଟ ଆସିଛି ନିଅସ୍ର ତଳ ମଡ଼େଲ ଏଇଟା କହିବାକୁ ଗଲେ। ତ ଏଇ ଭେରିଏଣ୍ଟରେ ଏଗୁଡ଼ା ସବୁ ହିଁ ଆସିଯିବ, ଏୟାର ବ୍ୟାଗ୍, ABS, ଆମର ଷ୍ଟେରିଂରେ ଯେମିତି ବ୍ଲୁଟୁଥ୍ ରହିବ, ଏଗୁଡ଼ା ସବୁ, ବ୍ୟାକ୍ କ୍ୟାମେରା, ଏସବୁ ଜିନିଷ ଫ୍ୟାସିଲିଟି ଆପଣ ପାଇଯିବେ।
ଆଉ ପ୍ରାଇସିଂ କେତେ?
ପ୍ରାଇସ୍ ମୁଁ ତ ରଖିଛି ସେଇ 4,20,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
କେଉଁ ଇୟର ଥିଲା ଭାଇ?
ଏଇଟା ହେଉଛି 2018 ମସିହାର ଗାଡ଼ି।
18, 2018 ଗାଡ଼ି, 4,20,000 ଟଙ୍କା ପ୍ରାଇସିଂ ଅଛି। ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ ଆରାମସେ ହେବ, 2018 ମସିହାର ଗାଡ଼ି ମାନେ 5 ବର୍ଷ ଆରାମସେ।
ଡିପି କେତେ ହେଇଯିବ ଗାଡ଼ିରେ?
ଡିପି ଆପଣ ଦିଅନ୍ତୁ, ସେଇ ଲକ୍ଷେ ଟଙ୍କା ଭିତରେ ଦିଅନ୍ତୁ, ଆମେ କରିଦେବା ଫାଇନାନ୍ସ।
ଆଉ ଏଇ ଯେଉଁ ଆମର ରହୁଛି ସ୍ପୋର୍ଟସ ଯେଉଁ ପେଟ୍ରୋଲ ରହୁଛି ଗ୍ରାଣ୍ଡ i10, ଆର ମାଇଲେଜ କେମିତି? ସେଇ 14?
ସେଇ 16 ଭିତରେ ସବୁ ରହିବ, 15-16 ଏଇଭଳିଆ ମାଇଲେଜ ରହିବ ଆପଣଙ୍କୁ।
ଆଉ ଗ୍ରାଣ୍ଡ i10 ଯଦି ଆପଣ ଖୋଜୁଥାନ୍ତି, 18 ଗାଡ଼ି, ପ୍ରାଇସିଂ ବି ଭଲ ଅଛି, ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ସ୍ପୋର୍ଟସ ଭ୍ୟାରିଏଣ୍ଟ ରହୁଛି, 1.2 ଲିଟର ଇଞ୍ଜିନ୍ ରହୁଛି। ଆଉ ଯେମିତି କହିଲେ, କେତେ ଟଙ୍କା ଡିପି ଦେବାକୁ? ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଡିପି।
ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଏ ଗାଡ଼ିଟି ନେଇକି ଯାଇପାରିବେ। ତ ମୁଁ ବର୍ତ୍ତମାନ ଥିଲି ଲକ୍ଷ୍ମୀ ଆସୋସିଏଟ୍ରେ, ମୋ ସାଙ୍ଗରେ ଥିଲେ ଲକ୍ଷ୍ମୀ ଆସୋସିଏଟ୍ର ଲକି ଭାଇ। ଲକି ଭାଇଙ୍କୁ ଯାହା ହଉ ଏତେ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ସମୟ ଦେଲେ। ଆଉ ତେବେ ଲକ୍ଷ୍ମୀ ଆସୋସିଏଟ୍ର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆଉ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ଭାଇ, ଲୋକେସନଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ।
ଆମର ଜୟଦେବ ବିହାର, ଜୟଦେବ ବିହାର ଅଛି ଓଭରବ୍ରିଜ୍ ଜଷ୍ଟ ଆମର ଏଇ ହୋଟେଲ ପାଲାଇଟ୍ର ବ୍ୟାକ୍ ସାଇଡ଼୍ ବି ପଳେଇ ଆସିବେ। ଲକ୍ଷ୍ମୀ ଆସୋସିଏଟ୍ ଲେଖା ହେଇଥିବ ଆପଣ, ସେକେଣ୍ଡ ଫ୍ଲୋରରେ ମୋ ଅଫିସ୍ ଲକ୍ଷ୍ମୀ ଆସୋସିଏଟ୍।
ଆଉ ପୁରା ଆମର ଯେମିତି କହିଲେ ପାଲାଇଟ୍ସ ହୋଟେଲ ପାଖରେ ବି ଅଛି।
ପୁରା ବ୍ୟାକ୍ ସାଇଡ଼୍ରେ ପଳେଇ ଆସିବେ।
ଆଉ ଆପଣ ଯଦି ବି ସେ ପାଖାପାଖି ଆସି ପାଉନାହାନ୍ତି, ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମର ଇନଷ୍ଟାଗ୍ରାମରେ ଏବେ ଆମେ ପଳେଇ ଆସୁଛୁ, ଏବେ ID ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଲକି ଭାଇ ଆଉ ମୁଁ ରହିଲି, ନମସ୍କାର।
ନମସ୍କାର।